ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। କେବଳ ଦେଶ ନୁହଁ, ସାରା ବିଶ୍ୱ ଏଥିପ୍ରତି ଆକୃଷ୍ଟ ହେଉଛି। କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ସରକାରୀ ସ୍ତରରେ ଯେଉଁ ଡାଟା ରହିଛି, ପାଖାପାଖି 40ରୁ 45 କୋଟି ଲୋକ ଏଠାକୁ ଆସିବେ ଏବଂ ସଙ୍ଗମ ସ୍ଥଳରେ ବୁଡ଼ ପକାଇବେ। ଆପଣ ଯଦି ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ କୁହାଯାଉଥିବା ଗୁଗୁଲର ସର୍ଚ୍ଚ ଇଞ୍ଜିନ୍ ଯଦି ଦେଖିବେ, ଏଇ ଗୋଟିଏ ସପ୍ତାହ ହେବ ସାରା ବିଶ୍ୱର ଲୋକମାନେ ମହାକୁମ୍ଭକୁ ଅଧିକ ସର୍ଚ୍ଚ କରୁଛନ୍ତି, ମହାକୁମ୍ଭ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ବିଭିନ୍ନ ଗଣମାଧ୍ୟମର ଖବର ରିପୋର୍ଟ ଦେଖୁଥିବେ, ଅନେକ ବ୍ୟକ୍ତିବିଶେଷ ଏଥିରେ ଭାଇରାଲ ହେଉଛନ୍ତି। ସେଥିରେ ହର୍ଷା ରିଛାରିଆ ଜଣେ ମଡେଲ କିଭଳି ଭାବେ ସାଧ୍ୱୀ ହୋଇଛନ୍ତି, କିଭଳି ଭାବେ ସନାତନ ଧର୍ମର ପ୍ରଚାର କରୁଛନ୍ତି, ତା ଚିତ୍ର ମଧ୍ୟ ଆପଣ ବିଭିନ୍ନ ଗଣମାଧ୍ୟମରୁ ଦେଖିଥିବେ। ଆଇଆଇଟି ବାବା ବିଷୟରେ ମଧ୍ୟ ଆପଣ ଜାଣିଥିବେ। ମୁଁ ଏଇ ଦୁଇ ଜଣ କଥା ଏଥିପାଇଁ କହିଲି, ଏଇ ଦୁଇ ଜଣ ବାବା ଏବଂ ଏଇ ଜଣେ ମାତା ବର୍ତ୍ତମାନ ପାଇଁ ସେ ମହାକୁମ୍ଭ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ବାଧ୍ୟ ହେଉଛନ୍ତି, ଜଣଙ୍କର ସୁନ୍ଦରତା ଆଉ ଜଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା। ଏଇ ଦୁଇ ଜଣଙ୍କୁ ଏମିତି ଏଭଳି ଭାବେ ଟ୍ରୋଲ୍ କରାଗଲା, ସେ ବାଧ୍ୟ ହେଲେ କି ମହାକୁମ୍ଭ ଛାଡ଼ିବା ପାଇଁ। ତେବେ କିଛି ହେତୁବାଦୀ ଏମିତି କିଛି କରିଥିବାର ସୂଚନା ରହିଛି। ଆମ ସହିତ ଅଛନ୍ତି ବାପୁ ଝା ଅଛନ୍ତି। ବାପୁ ଭାଇ, ଆମେ କଥା ହେବା। ଏଇ ଯେଉଁ ବର୍ତ୍ତମାନ ମହାକୁମ୍ଭକୁ ନେଇକି ସାରା ବିଶ୍ୱ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି, ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି, କି ଯେଉଁ ମଡେଲ ହୁଅନ୍ତୁ ବା ଜଣେ ହାଇଲି ଏଜୁକେଟେଡ୍ ବ୍ୟକ୍ତି ବିଶେଷ ବର୍ତ୍ତମାନ ଭାଇରାଲ ହେଉଛନ୍ତି, ଏମିତି ହେଲେ କି ସେମାନେ ବାଧ୍ୟ ହେଲେ ଛାଡ଼ିବା ପାଇଁ ଆଶ୍ରମ?
ନାଇଁ, ବର୍ତ୍ତମାନ ଭାରତର ଯେଉଁ ଯୁବପିଢ଼ିମାନେ ବିଶେଷ କରି ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେଉଁ ଶହ ଶହ ବର୍ଷରୁ ଯେଉଁ ହିନ୍ଦୁ ଧର୍ମ ପ୍ରତି ବା ଆମ ସନାତନ ଧର୍ମ ପ୍ରତି ଯେଉଁ ଯୁବକମାନଙ୍କର ଟିକେ କେଉଁଠି ନା କେଉଁଠି ମୁହଁ ଟିକେ ଅଲଗା ହେଇଯାଉଥିଲା, ବର୍ତ୍ତମାନ ସେଇ ଯୁବପିଢ଼ିମାନେ ଚାହୁଁଛନ୍ତି ଯେ ହିନ୍ଦୁ ଧର୍ମ ବାସ୍ତବର କ'ଣ ତାକୁ ଜାଣିବାକୁ ଚାହୁଁଛନ୍ତି। ସେଇ ହିସାବରେ ଜଣେ ହର୍ଷା ବୋଲି ଜଣେ ମଡ଼େଲ, ସିଏ ଗୋଟେ ମହାମଣ୍ଡଳେଶ୍ୱରଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସିଏ ଆସିଥିଲେ ଧର୍ମକୁ ଜାଣିବା ପାଇଁ ବା ତାକୁ ସମର୍ଥନ କରିବା ପାଇଁ କୁମ୍ଭମେଳା ଆସିଥିଲେ। ସିଏ ତାଙ୍କ ମହାମଣ୍ଡଳେଶ୍ୱରଙ୍କ ସହିତ ଆସିଥିଲେ, ତାଙ୍କ ଟିମ୍ଙ୍କ ସହିତ। ସୁନ୍ଦରତା ହେବା କିଛି ଖରାପ। ସିଏ ସେଠି ସୁନ୍ଦର ଅଛନ୍ତି ବା ସୁନ୍ଦରତା ତାଙ୍କର ଅଛି ତ ସେଇଟା କ'ଣ ତାଙ୍କ ପାପ କି? ସିଏ ଯଦି ଜଣେ ମଡ଼େଲ ହେଇକି ଯଦି ଗେରୁଆ ରଙ୍ଗ ଡ୍ରେସ୍ ପିନ୍ଧି ଯଦି ସିଏ ଆସିକି ହିନ୍ଦୁ ଧର୍ମକୁ ଜାଣିବାକୁ ଚାହୁଁଛନ୍ତି, ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି, ଆମେ ଯଦି ସେ ଯେଉଁ ହର୍ଷାର ଦେଖିବା 2 ବର୍ଷ 3 ବର୍ଷ ତଳର ଭିଡ଼ିଓ ସବୁ, ସିଏ ସନାତନର ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି ତାଙ୍କ ଇନଷ୍ଟାଗ୍ରାମ, ତାଙ୍କ ରିଲ୍ସରେ ମାଧ୍ୟମରେ। ତେଣୁ ସିଏ ଆସିଥିଲେ ସେଇ ହିସାବରେ ଯେ ଯେଉଁମାନେ କହୁଛନ୍ତି ଏ ଗୋଟେ ଫ୍ୟାସନ୍ ଶୋ ହେଉଛି, ସେଇ କେଉଁମାନେ କହୁଛନ୍ତି ଏ ଫ୍ୟାସନ୍ ଶୋ ହେଉଛି? ସେଇମାନେ କହୁଛନ୍ତି ଯେଉଁମାନଙ୍କର ସନାତନ ଧର୍ମ ପ୍ରତି କାଣିଚାଏ ଅବଦାନ ନାହିଁ, ଯେଉଁମାନେ ସନାତନ ହିନ୍ଦୁ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ କୁହନ୍ତି, ଯେଉଁମାନେ କୁହନ୍ତି ଯେ ହିନ୍ଦୁ ଧର୍ମକୁ ଭାରତବର୍ଷରୁ ସମ୍ପୂର୍ଣ୍ଣ ଖତମ କରିଦେବା ଦରକାର, ସେଇମାନେ ସିଏ ଏସବୁ ହେତୁବାଦୀ ବାମପନ୍ଥୀମାନେ ଆମକୁ ଜ୍ଞାନ ପେଲିବେ ହିନ୍ଦୁ ଧର୍ମ କେମିତି ସେଠି ଏ ଯେଉଁ ମହାକୁମ୍ଭ ହେବ, ମହାକୁମ୍ଭରେ କିଏ ଆସିବ ନ ଆସିବ। ଯୁବକ ଯୁବତୀମାନେ ଯଦି ଆସୁଛନ୍ତି, ସେଇମାନେ ଆମକୁ ହେତୁବାଦୀମାନେ ବା ଯେଉଁ କମ୍ୟୁନିଷ୍ଟମାନେ ଆଉ କଂଗ୍ରେସରେ ଯେଉଁମାନେ ଅଛନ୍ତି, ଯେଉଁମାନେ କୁମ୍ଭମେଳାକୁ ଆଉ ଅଖିଳେଶ ଯାଦବର ଲୋକମାନେ ଯେଉଁମାନେ କଂଗ୍ରେସ ହିନ୍ଦୁ କଥା କହିଲେ ଫିଡ଼ିକନ୍ତି, ସେମାନେ ଆସି ଆମକୁ ଜ୍ଞାନ ପେଲିବେ କି? ଜ୍ଞାନ ଦେବେ ଯେ କାହାକୁ ଆମେ ଡାକିବୁ, କିଏ ଆସିବ ହିନ୍ଦୁ ଧର୍ମକୁ ଜାଣିବା ପାଇଁ, କିଏ ମଡ଼େଲ ଆଇଲା, କିଏ ଇଏ ଆଇଲା। ଯଦି ଆପଣ ସେ କଥା କହୁଛନ୍ତି, ତାହେଲେ ସନା ଖାନ ଯେଉଁ ଯାଇକି ହୋଟେଲ ରେଷ୍ଟୁରାଣ୍ଟରେ ଜଣେ ମଡ଼େଲ ଯେଉଁ ପଚାରୁଥିଲେ, ଏଟା କ'ଣ ଆଚ୍ଛା ବିଫ୍ ତ ହଲାଲ ହୁଆ ନା, ସେ କାହିଁକି ସେଠି ପଚାରୁଥିଲେ? ଯେଉଁମାନେ ସିଏ ତ ମଡ଼େଲର, ସିଏ ଯାଇକି ଯେଉଁଭଳି ତାଙ୍କ ଧର୍ମକୁ ପ୍ରଚାର କଲେ, ସ୍ୱରା ଭାସ୍କର ଧର୍ମ ପରିବର୍ତ୍ତନ କରି ସିଏ ଯେଉଁଭଳି ତାଙ୍କ ଧର୍ମକୁ ଯାଇ ପ୍ରଚାର କରି ମୌଲାନାଙ୍କ ସାଙ୍ଗରେ ବୁର୍ଖା ପିନ୍ଧି ଫଟୋ ଉଠାଉଥିଲେ, କାହିଁ ତା ପାଇଁ ତ କେହି ପଦେ କହିଲେ ନାହିଁ। ହିନ୍ଦୁ ଧର୍ମ କଥା ଆସିଲେ କିଛି ଲୋକଙ୍କର ପଡ଼େ। ସାରା ବିଶ୍ୱରେ ଯେଉଁ ମହାକୁମ୍ଭ ମେଳା ହେଉଛି, ଇଏ 160 ବର୍ଷ ପରେ ବୋଧେ ପଡ଼ୁଛି, ଇଏ ପୁଣି 160 ବର୍ଷ ପରେ ପଡ଼ିବ। ଗୁଗଲରେ ବର୍ତ୍ତମାନ ଆମେ ଯାହାକୁ କହୁଛନ୍ତି ମୁସଲମାନ ଦେଶମାନେ, ପାକିସ୍ତାନଠୁ କାତାରଠୁ ଆରମ୍ଭ କରି ବାଂଲାଦେଶ, ଇରାନଠୁ ଆରମ୍ଭ କରି UAE, Saudi Arab ଆଦି ସର୍ବାଧିକ ସର୍ଚ୍ଚ କରୁଛନ୍ତି ଗୁଗଲରେ ଯେ କୁମ୍ଭମେଳା କ'ଣ, କୁମ୍ଭମେଳାକୁ ଜାଣିବା ପାଇଁ।
ଫରେନର ମାନେ ଯେଉଁମାନେ ବ୍ରିଟେନ ଠୁ ଆରମ୍ଭ କରି, କାନାଡ଼ାଠୁ ଆରମ୍ଭ କରି, ବାହାର ଆମେରିକା, ସବୁ ବଡ଼ ବଡ଼ ଦେଶ, ଇଂଲଣ୍ଡ ପର୍ଯ୍ୟନ୍ତ, ସେମାନେ ତାଙ୍କର ଲୋକମାନେ ଯେଉଁମାନେ ଆସୁଛନ୍ତି ବିଦେଶୀ ପର୍ଯ୍ୟଟକ, ସେମାନେ ଟେକ୍ନୋଲୋଜି ଦେଖୁଛନ୍ତି, କେମିତି ଟେକ୍ନୋଲୋଜି ସହିତ ଧର୍ମକୁ ଯୋଡ଼ା ଯାଇକି କେମିତି ତା ଟେକ୍ନୋଲୋଜି ବ୍ୟବସ୍ଥା ବ୍ୟବସ୍ଥିତ କରାହେଇଛି। କିନ୍ତୁ ବାସ୍ତବରେ ସେ କ'ଣ ବୁଡ଼ ପକାଇଲେ ତ୍ରିବେଣୀ ସଙ୍ଗମରେ କ'ଣ ହୁଏ, ଯେ ହିନ୍ଦୁ ଧର୍ମ କ'ଣ, ସେମାନେ ଜାଣିବାକୁ ଚାହୁଁଛନ୍ତି, ଇଚ୍ଛୁକ ବର୍ତ୍ତମାନ। କିନ୍ତୁ ଆମ ଦେଶରେ ଗୋଟେ ଆଶ୍ଚର୍ଯ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ୟାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି। IT ବାବା ଆପଣ ଦେଖୁଛନ୍ତି, ସେ ପଦେ ପଦେ ଟିକେ ଟିକେ କଥାରେ ହସୁଛନ୍ତି। ଯାହାର ଘର ନାହିଁ, ଯାହା ପାଖରେ ଟଙ୍କା ନାହିଁ, ଯାହା ପାଖରେ ଗାଡ଼ି ନାହିଁ, ଯାହା ପାଖରେ ପରିବାର ନାହିଁ, କିଛି ନାହିଁ, କିନ୍ତୁ ସେ ସବୁବେଳେ ହସୁଛନ୍ତି। ମାନେ ଆନନ୍ଦ ଧର୍ମ ହିନ୍ଦୁ ଧର୍ମରେ ହିଁ ମିଳେ। ତେଣୁ ସିଏ ଯେଉଁ ସନାତନ ଧର୍ମରେ ଯାଇ ବାବାଜୀ ହେଲା ପରେ ସିଏ ଯେଉଁଭଳି ତାଙ୍କର ପାଖରେ ଟଙ୍କାଟେ ନାହିଁ, ପରିବାର ନାହିଁ, କିଛି ନାହିଁ, କୌଣସି ସମର୍ଥନ ନଥିଲା ବେଳେ ସିଏ କେଉଁଭଳି ହସୁଛନ୍ତି, କି ଜ୍ଞାନ ତାଙ୍କ ପାଖରେ। ଜଣେ କାନାଡ଼ାରୁ 36 ଲକ୍ଷ ଟଙ୍କାର ପ୍ୟାକେଜ୍ ଚାକିରି ଛାଡ଼ି ଜଣେ ଆମର ଧର୍ମକୁ ଜାଣିବାକୁ ଚାହୁଁଛି, ହିନ୍ଦୁ ଧର୍ମ କ'ଣ, ହିନ୍ଦୁ ଧର୍ମର ବ୍ୟାପକତା କ'ଣ। ଆମେ ତ କାହାକୁ ଜବରଦସ୍ତିଆ ଧର୍ମ ପରିବର୍ତ୍ତନ କରୁନା, କାହା ଭଳି କାହା ମନ୍ଦିର ମଠ ଭାଙ୍ଗୁନା। ଆମେ କ'ଣ କରୁ? ଆମେ ଏଇଭଳି କୁମ୍ଭମେଳା ଆୟୋଜନ ହେଲା, ଏମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ଯେମିତି ଏଠି ଦଳେ କୁହନ୍ତି ଯେ OBC କେତେ ଅଛି, SC ST କେତେ ଅଛି। ଆଚ୍ଛା, ଆପଣ ଯଦି ଏତେ କଥା କହିକି ଏଠି ଭାରତବର୍ଷରେ ବିଭାଜନ ଚିନ୍ତାଧାରା କରନ୍ତି ହିନ୍ଦୁମାନଙ୍କୁ, ଆପଣ କୁମ୍ଭମେଳାକୁ ଥରେ ଦେଖିଦିଅନ୍ତୁ, ଅନେଇ ଦିଅନ୍ତୁ, କୁମ୍ଭମେଳାରେ କିଏ OBC ଅଛି, କିଏ SC ST ଅଛି, କିଏ ବ୍ରାହ୍ମଣ ଅଛି, କିଏ ଖଣ୍ଡାୟତ ଅଛି, ସମସ୍ତେ ତ ଏକାଠି ମିଶିକି ସେଠି ବୁଡ଼ ପକାଉଛନ୍ତି। ଯେତେବେଳେ ହିନ୍ଦୁ ଧର୍ମ ରାସ୍ତା କଥା ଆସେ, ସେତେବେଳେ ସମସ୍ତେ ଏକାଠି। ଆପଣ ଦେଖନ୍ତୁ, ଯାହାକୁ ବିଶ୍ୱ ଚକିତ, ବର୍ତ୍ତମାନ ବିଶ୍ୱ ଦେଖୁଛି ଯେ ଏତେ ମାସ୍ ଗେଦରିଂ ଇଏ କେଉଁଭଳି ହେଇପାରିଲା, ଇଏ କେମିତି ହେଉଛି। ବିଶ୍ୱ ବର୍ତ୍ତମାନ ଚକିତ, ପାକିସ୍ତାନ ଚକିତ। ପାକିସ୍ତାନର ଲୋକ ବର୍ତ୍ତମାନ କହୁଛନ୍ତି ଯେ କାଶ ଆମେ ହିନ୍ଦୁ ଆମେ ଇଣ୍ଡିଆରେ ଥାଆନ୍ତୁ, ଆମେ କାହିଁକି ଆମ ପୂର୍ବପୁରୁଷ ଛାଡ଼ିକି ଆସିଲେ, ଯେ ଏଭଳି କଥା ଚିନ୍ତା କରୁଛନ୍ତି। ଯେ ଆମ ଭାରତରେ ଯେଉଁମାନେ ହର୍ଷା ଉପରେ ସୱାଲ ଉଠାଉଛନ୍ତି, ଜଣେ ଝିଅଟେ, ଜଣେ ମଡେଲଟେ ଯଦି ସିଏ ତା ଧର୍ମକୁ ଆସି ପ୍ରଚାର କରିବାକୁ ଚାହିଁଲା, ତାର ପାପ ହେଇଗଲା। ସେଠି ମଡେଲ ଶୋ ହେଉଥିଲା, କିଏ କହିଲା ସେ ମଡେଲ ଶୋ ହେଉଥିଲା? ସେ ତା ସୁନ୍ଦରତା ଯଦି ତାର ତାକୁ ଅଭିଶାପ ଭଳି ଆପଣ ଭାବୁଛନ୍ତି, ତା ସୁନ୍ଦରତା ତାର ଅଭିଶାପ ପାଲଟିଗଲା। ସେ ସୁନ୍ଦରତା ହେବା ତାର ତାକୁ ଭଗବାନ ଜନ୍ମ ଦେଇଛନ୍ତି, ସେ ସୁନ୍ଦର ଝିଅଟିଏ, ଜଣେ ମଡେଲ। ଏଠି ତ ସବୁ ମଡେଲ ଯାଇକି ଏ ଯେଉଁ ଚଦର ଚଢ଼ାନ୍ତି, କାହିଁ ସେତେବେଳେ କାହିଁ କିଛି କୁହନ୍ତିନି? ଯେଉଁମାନେ ଆମରି ଟଙ୍କାରେ ଟିକେଟ୍ ବିକ୍ରି ହୁଏ, ଆମେ ଫିଲ୍ମ ଦେଖନ୍ତି, ଏ ଆମରି ଟିକେଟ୍ରେ ସେମାନେ ହିରୋଇନ୍ ହୁଅନ୍ତି, କୋଟି କୋଟି ଟଙ୍କାରେ ଗାଡ଼ି ଚଢ଼ନ୍ତି, ସେମାନେ ଯାଇକି ଆକୁ ଅନ୍ୟ ଧର୍ମରେ ବାହା ହେଇ ପୁଅମାନଙ୍କର ନାଁ ବା ଝିଅମାନଙ୍କର ନାଁ ସବୁ ଯେଉଁମାନେ ଭାରତକୁ ଆସିକି ଭାରତୀୟଙ୍କ ଉପରେ ଅତ୍ୟାଚାର କରିଥିଲେ ତାଙ୍କ ନାଁ ରଖନ୍ତି, ତାଙ୍କୁ ତ ଦିନେ କେହି ପ୍ରଶ୍ନ ପଚାରି ନାହାନ୍ତି, ତାଙ୍କ ଉପରେ କେହି ସୱାଲ କରିନାହାନ୍ତି। ମାତ୍ର ହର୍ଷା ଭଳି ଜଣେ ସାହସୀ ଝିଅ, ସଚ୍ଚୋଟ ଝିଅ, ଯିଏ ଆସିକି ସେଠି ହିନ୍ଦୁ ଧର୍ମର ପ୍ରଚାର କରୁଥିଲା, ତାକୁ ଆପଣମାନେ ଟ୍ରୋଲ କରିବେ। ଆପଣମାନେ କିଏ? ଆପଣମାନେ ସେଇମାନେ ନା ଯିଏ ହିନ୍ଦୁ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ କହୁଥିଲା? ହିନ୍ଦୁ ଧର୍ମ କଥା ଆସିଲେ ଏଇ ବିଚାରଧାରା, ଭାରତର ଲୋକମାନେ କ'ଣ ଚାହୁଁଛନ୍ତି, ଭାରତର ଯୁବପିଢ଼ି ବର୍ତ୍ତମାନ କ'ଣ ଚାହୁଁଛନ୍ତି, ରାଜନେତାମାନେ ତାଙ୍କୁ ଦେଖି, ତାଙ୍କ ମନୋଭାବ ଦେଖିକି ଯଦି ରାଜନୀତି କରିବେ ତେବେ ଯାଇକି ନେତା ହେଇପାରିବେ। ଯଦି ତାଙ୍କ ବିରୋଧରେ ବିପକ୍ଷରେ କହିବେ, ତମ ଆଇଡ଼ିଓଲୋଜିଟା ଲୋକଙ୍କ ଉପରେ ପକାଇ ଦେବାକୁ ଚାହିଁବ, ତମେ କ'ଣ ହେଲ, ଆମେ କ'ଣ କରିବୁ? ତମେ ଯଦି ଚାଇନାର କମ୍ୟୁନିଷ୍ଟ ଚିନ୍ତାଧାରା ଏଠି ଭାରତର ଚଳିବ ନାହିଁ। ଭାରତ ସନାତନ ଧର୍ମର ମୂଳ ମଞ୍ଜି ହେଉଛି ଭାରତରେ, ସାରା ବିଶ୍ୱକୁ ଆକର୍ଷିତ କରେ ଭାରତ। ତେଣୁ ଆପଣମାନେ ଯେଉଁ ଦଳେ କହୁଛନ୍ତି ଯେ ସେକେଣ୍ଡ ଚାଇନା ଭାରତକୁ କରିବା ପାଇଁ, ଯେ କମ୍ୟୁନିଷ୍ଟ ଚିନ୍ତାଧାରା ରଖି ଯେ ଭାରତରେ ଧର୍ମ ଫର୍ମ କିଛି ରହିବନି, ଆପଣମାନଙ୍କର ସତ୍ତା କେବେ ଆସିବ ନାହିଁ। ଆପଣମାନେ କେବେ ସତ୍ତା ପାଇବେନି। ଆପଣ ଯେଉଁ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ତାହା ମଧ୍ୟ ସ୍ୱପ୍ନ ହେଇଯିବ, ଦିବା ସ୍ୱପ୍ନ। ତେଣୁ ଭାରତର ଲୋକମାନେ କ'ଣ ଚାହୁଁଛନ୍ତି, ତାଙ୍କର ମୋଟିଭେସନ୍, ତାଙ୍କ ମୋଟିଭେଟ୍ କ'ଣ, ତାକୁ ଆଗେ ଜାଣି ଯଦି ଆପଣ ରାଜନୀତି କରିବେ, ରାଜନେତା ହେଇପାରିବ ନା କି କେବଳ ହିନ୍ଦୁ ଧର୍ମକୁ ସମାଲୋଚନା କରି, ହିନ୍ଦୁ ଇଭେଣ୍ଟକୁ ସମାଲୋଚନା କରି ତାର ଟିକିନିକି ସୂତାକ୍ଷିଅ ବାହାର କରିବା। ଆମେ ପରିବାରରେ ଚାରିଟା ଲୋକ ରହିଲା ବେଳକୁ ଝଗଡ଼ା ଲାଗୁଛନ୍ତି, ଗୋଡ଼କୁ ଗୋଡ଼ ବାଜୁଛି, ସେଠି 40 କୋଟି ଲୋକ ଏକାଠି ହେବେ ତ ସେଠି ଟିକେ ଅସୁବିଧା କେଉଁଠି ହେବନି। ଆପଣମାନେ ପା ସେଇ ଲୋକ ଯେଉଁମାନେ କୁମ୍ଭମେଳା ଆୟୋଜନ କରୁଥିଲେ, 40 ଲୋକଙ୍କୁ 40 ବାବାଜୀ ମରିଥିଲେ ସେଠି। ଆପଣମାନେ ସେଇ ତ ଯେ କୁମ୍ଭମେଳାରେ ସମ୍ପୂର୍ଣ୍ଣ ଟଙ୍କା ଖର୍ଚ୍ଚ କରିପାରିଲେନି, ଯିଏ ଗୋଟେ ବିଧର୍ମୀ ଆଜମ ଖାନକୁ କରିଥିଲେ ହେଉଛି ସେଠି କୁମ୍ଭମେଳାର ଦାୟିତ୍ୱ ଦେଇଥିଲେ। ସେଇମାନେ କହୁଛନ୍ତି ତ ପ୍ରଶ୍ନ ଉଠାଉଛନ୍ତି, ସେମାନେ ପ୍ରଶ୍ନ ଉଠେଇବାକୁ କିଏ? ମୋ ଧର୍ମର କ'ଣ ଲୋକ ନାହାନ୍ତି? ଆଜି ହର୍ଷା ହଉ ବା IT ବାବା ହଉ, ଏମାନେ ଯେଉଁ ଯୁବପିଢ଼ି ମାନେ, ଯେଉଁମାନେ ଇଣ୍ଟେଲିଜେନ୍ସ ପୁରା ଇଣ୍ଟେଲେକ୍ଚୁଆଲ, ସେମାନେ ଚାହୁଁଛନ୍ତି ଯେ ଭାରତକୁ କେମିତି ହିନ୍ଦୁ ଧର୍ମକୁ ଜାଣିବା ପାଇଁ, ହିନ୍ଦୁ ଧର୍ମର ପ୍ରଚାର କରିବା ପାଇଁ, ସନାତନ ଧର୍ମକୁ ବୁଝିବା ପାଇଁ, ତାର ଅସ୍ତିତ୍ୱକୁ ବୁଝିବା ପାଇଁ, ଶିବଙ୍କୁ ବୁଝିବା ପାଇଁ, ମହାଦେବକୁ, ଇଏ ଶ୍ରୀକୃଷ୍ଣଙ୍କୁ ବୁଝିବା ପାଇଁ, ରାମଙ୍କୁ ବୁଝିବା ପାଇଁ। ତାର ପାପ ହେଇଯାଉଛି, ଆପଣମାନଙ୍କର ସବୁ ଜଳୁଛି। ଆପଣମାନଙ୍କର କୁମ୍ଭମେଳା ଦେଖିକି, ଆପଣ ତ କେବେ ଏଡ଼େ ବଡ଼ ଇଭେଣ୍ଟ ଦେଖିନଥିଲେ, ହିନ୍ଦୁ ଏକତା ହେଇଗଲେ। ଆପଣମାନଙ୍କର ପେଟ୍ରୋଲ ଯେମିତି ପଛରେ ଢାଳି ଦେଲେ ପଡ଼େ, ଆପଣଙ୍କର ସେମିତି ପଡ଼ୁଛି। ତେଣୁ ଆପଣଙ୍କର ପଡ଼ୁଥାଉ, ହିନ୍ଦୁ ଆହୁରି ଦେଢ଼ ମାସ ଚାଲିବ କୁମ୍ଭମେଳା। ତେଣୁ ଯେଉଁମାନେ କୁମ୍ଭମେଳାକୁ ଯାଇପାରୁନାହାନ୍ତି, 160 ବର୍ଷ ପରେ ଆମେ ହୁଏତ ତ ଦ୍ୱିତୀୟ ଦୁଇଥର ଜନ୍ମ ହେଲେ ବି ହେଇପାରିବନି। ତେଣୁ ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ, ବିଶେଷ କରି ଆମ ହିନ୍ଦୁ ଧର୍ମାବଲମ୍ବୀ ମାନେ, ବିଶେଷ କରି ହିନ୍ଦୁ ମାନେ, ସନାତନକୁ ମାନୁଥିବା ଲୋକମାନେ ସମସ୍ତେ କୁମ୍ଭମେଳା ଯାଆନ୍ତୁ। ତେଣୁ ଯିଏ ଯେଉଁଠି ସମାଲୋଚନା କରେ, ସେ ସେଇ ଗାତରେ ପଡ଼େ। ଯିଏ ଅନ୍ୟ ପାଇଁ ଗାତ ତିଆରି କରେ, ସିଏ ସେଇ ଗାତରେ ପଡ଼ିବ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। କୁମ୍ଭମେଳା ବହୁତ ବ୍ୟବସ୍ଥିତ ଭାବେ ହେଇଛି। ଯେଉଁମାନେ ଚାହୁଁଛନ୍ତି ଯାଇପାରିବେ। ଆମେ ବି ଯିବାକୁ ପ୍ଲାନ୍ କରୁଛୁ। ତେଣୁ ସମସ୍ତେ ଯାଆନ୍ତୁ, କୁମ୍ଭମେଳା ଦର୍ଶନ କରନ୍ତୁ, କୁମ୍ଭମେଳା ଦେଖନ୍ତୁ, ସେଠି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଆସନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।